24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମୁକୁଳା ଡ୍ରେନ୍ରେ ଭାସିଯାଇ ନିଖୋଜ ଥିବା ଅନିଲଙ୍କ କୌଣସି ସନ୍ଧାନ ମିଳିପାରିନାହିଁ। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ଦିନ ତମାମ ଡ୍ରେନ୍ର ବିଭିନ୍ନ ପଏଣ୍ଟରେ ଜୋରଦାର ଖୋଜାଖୋଜି କରାଯାଇଥିଲା। ତେବେ ସନ୍ଧ୍ୟା ହୋଇଯିବା ଯୋଗୁଁ ଆଜି ପାଇଁ ସର୍ଚ୍ଚ ଅପରେସନକୁ ବନ୍ଦ ରଖାଯାଇଛି। କାଲି ସକାଳୁ ପୁଣି ଥରେ ଖୋଜାଖୋଜି ଆରମ୍ଭ କରାଯିବ। ଡ୍ରେନ୍ର ତଳମୁଣ୍ଡ ସହିତ ଆଖପାଖ ଅଞ୍ଚଳରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇ ସର୍ଚ୍ଚ ଅପରେସନ କରାଯିବ ବୋଲି କହିଛନ୍ତି ଡେପୁଟି ଫାୟାର ଅଫିସର ନାରାୟଣ ଦାସ। ଅନିଲଙ୍କ ସନ୍ଧାନ ନ ମିଳିବା ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିବା ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି।
ହଁ, ଆମର ତ ଆଜି ସକାଳୁ ବର୍ଷା ଛାଡ଼ିଲା ପରଠାରୁ ଆମର ତିନିଟା ଟିମ୍, ପୁଣି କାଲି ଯେଉଁ ଟିମ୍ ଆମର ମଞ୍ଚେଶ୍ୱର, ଭୁବନେଶ୍ୱର ଆଉ ଷ୍ଟ୍ରାଇକିଂ ଫୋର୍ସ ତିନୋଟି ଟିମ୍ ଆମର ଲାଗିଛି। ଯେଉଁ ଯେଉଁ ଜାଗାରେ ଆମେ ସନ୍ଦେହ କରୁଥିଲୁ, ସେଠୁ ଭାସିକି ଯେଉଁ କଲଭର୍ଟ ତିନୋଟି ଜାଗାରେ ଅଛି, ଆମେ ସବୁ ଜାଗା ଖୋଜା ଚାଲିଲା। ତାପରେ ସେ ଯେଉଁ ଯେଉଁ ଜାଗାକୁ ଯାଇଛି ଏ ଡ୍ରେନ୍, ସେ ଗଙ୍ଗା ପର୍ଯ୍ୟନ୍ତ ଆମେ ଖୋଜିଲୁ। ତାପରେ ଚକେଇଶାଣି ସବୁ ଜାଗାରେ ଖୋଜା ସରିଲା, କୌଣସି ଜାଗାରେ ପତା ମିଳୁନି। ତଥାପି ଆମେ କାଲି ଦେଖିବୁ, ଯଦି ଥିବ ଭାସିବ ଆମେ କୌଣସି ଜାଗାରେ, ଆମେ କାଲି ବି ଅପରେସନ୍ ଜାରି ରଖିବୁ।
24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମୁକୁଳା ଡ୍ରେନ୍ରେ ଭାସିଯାଇ ନିଖୋଜ ଥିବା ଅନିଲଙ୍କ କୌଣସି ସନ୍ଧାନ ମିଳିପାରିନାହିଁ। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ଦିନ ତମାମ ଡ୍ରେନ୍ର ବିଭିନ୍ନ ପଏଣ୍ଟରେ ଜୋରଦାର ଖୋଜାଖୋଜି କରାଯାଇଥିଲା। ତେବେ ସନ୍ଧ୍ୟା ହୋଇଯିବା ଯୋଗୁଁ ଆଜି ପାଇଁ ସର୍ଚ୍ଚ ଅପରେସନକୁ ବନ୍ଦ ରଖାଯାଇଛି। କାଲି ସକାଳୁ ପୁଣି ଥରେ ଖୋଜାଖୋଜି ଆରମ୍ଭ କରାଯିବ। ଡ୍ରେନ୍ର ତଳମୁଣ୍ଡ ସହିତ ଆଖପାଖ ଅଞ୍ଚଳରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇ ସର୍ଚ୍ଚ ଅପରେସନ କରାଯିବ ବୋଲି କହିଛନ୍ତି ଡେପୁଟି ଫାୟାର ଅଫିସର ନାରାୟଣ ଦାସ। ଅନିଲଙ୍କ ସନ୍ଧାନ ନ ମିଳିବା ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିବା ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି।
ହଁ, ଆମର ତ ଆଜି ସକାଳୁ ବର୍ଷା ଛାଡ଼ିଲା ପରଠାରୁ ଆମର ତିନିଟା ଟିମ୍, ପୁଣି କାଲି ଯେଉଁ ଟିମ୍ ଆମର ମଞ୍ଚେଶ୍ୱର, ଭୁବନେଶ୍ୱର ଆଉ ଷ୍ଟ୍ରାଇକିଂ ଫୋର୍ସ ତିନୋଟି ଟିମ୍ ଆମର ଲାଗିଛି। ଯେଉଁ ଯେଉଁ ଜାଗାରେ ଆମେ ସନ୍ଦେହ କରୁଥିଲୁ, ସେଠୁ ଭାସିକି ଯେଉଁ କଲଭର୍ଟ ତିନୋଟି ଜାଗାରେ ଅଛି, ଆମେ ସବୁ ଜାଗା ଖୋଜା ଚାଲିଲା। ତାପରେ ସେ ଯେଉଁ ଯେଉଁ ଜାଗାକୁ ଯାଇଛି ଏ ଡ୍ରେନ୍, ସେ ଗଙ୍ଗା ପର୍ଯ୍ୟନ୍ତ ଆମେ ଖୋଜିଲୁ। ତାପରେ ଚକେଇଶାଣି ସବୁ ଜାଗାରେ ଖୋଜା ସରିଲା, କୌଣସି ଜାଗାରେ ପତା ମିଳୁନି। ତଥାପି ଆମେ କାଲି ଦେଖିବୁ, ଯଦି ଥିବ ଭାସିବ ଆମେ କୌଣସି ଜାଗାରେ, ଆମେ କାଲି ବି ଅପରେସନ୍ ଜାରି ରଖିବୁ।